ଆଜ୍ଞା, ଟିକେ ଆପଣଙ୍କ ପରିଚୟ ପ୍ରଦାନ କରିବେ।
ସନ୍ତୋଷ କୁମାର ମହାନ୍ତି, ପିସି ସଭ୍ୟ, ରାଜନଗର।
ଯେହେତୁ ଆପଣ କୁରୁଣ୍ଟି ପଞ୍ଚାୟତର ଜଣେ ଲୋକପ୍ରତିନିଧି, ପୂର୍ବତନ, ବର୍ତ୍ତମାନ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଅଛନ୍ତି ରାଜନୀତି କ୍ଷେତ୍ରରେ, ଆପଣଙ୍କ ପଞ୍ଚାୟତର ଯେଉଁ ପଞ୍ଚାୟତରେ କିଛି ଦୁର୍ନୀତି କରାଯାଇଛି ବୋଲିକିରି ଯେଉଁ କିଛି ଖବରକାଗଜରେ ମଣ୍ଡିତ ହେଇଛି, ଆକୁ ନେଇକି କ'ଣ କେମିତି ଦେଖୁଛନ୍ତି, କେଉଁ ପ୍ରକାର ଦେଖୁଛନ୍ତି?
ଦୈନିକ ସମ୍ବାଦରେ ଗତକାଲି ପ୍ରକାଶିତ ଦୁର୍ନୀତି ସମ୍ପର୍କରେ ଯେତିକି ମୁଁ ଜାଣେ, ଏହା ସମ୍ପୂର୍ଣ୍ଣ ଭାବରେ ରାଜନୀତି ଉଦ୍ଦେଶ୍ୟ ପ୍ରଣୋଦିତ ହୀନ ରାଜନୀତିର ଏଇଟା ପରିଚାୟକ ସୃଷ୍ଟି ହେଇଛି। ଗୋଟେ ଉଦାହରଣ ଦେବି, ସେଇ ସମ୍ବାଦ ବ୍ୟକ୍ତିଗତ ସେଇ ସମ୍ବାଦ ପତ୍ରରେ ସେଇ ପଞ୍ଚାୟତର ସରପଞ୍ଚଙ୍କୁ ସମ୍ପୃକ୍ତି ନେଇକରି ଗୋଟେ ହରିଶ୍ଚନ୍ଦ୍ର ଯୋଜନାରେ ବାଟମାରଣା ହେଇଥିଲା ବାହାରିଥିଲା, ଯାହାକି ଭୁଲ ବୋଲି ପ୍ରମାଣିତ ହେଇକରି ସରପଞ୍ଚ ନିର୍ଦ୍ଦୋଷ, ସରପଞ୍ଚ ସାମାନ୍ୟତମ ସେ ଚଞ୍ଚକତାରେ ସମ୍ପୃକ୍ତ ଅଭିଯୋଗ ପ୍ରମାଣିତ ହେଇଛି। ତେଣୁ ଇଏ ଯେଉଁ କାର୍ଯ୍ୟକ୍ରମ ଆଜି ଚାଲିଛି, ଔଷଧ ନିମନ୍ତେ ତାଟିଆ କାମୁଡ଼ି ବିଜୁ ଜନତା ଦଳର ପରାଜିତ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀମାନେ ଏକଜୁଟ ହେଇକରି ନିଜର ଅପକର୍ମ 17ରୁ 22 ଯେଉଁ ମହାଦୁର୍ନୀତି ମହାଖୁଲାସା ହେବା ପୂର୍ବରୁ ନିଜ ଅପକର୍ମ ଘୋଡ଼ାଇବା ପାଇଁ ଏକ ରାଜନୈତିକ ଚାଲ।
ରାଜନଗର ବିଡ଼ିଓଙ୍କ କାର୍ଯ୍ୟାଳୟ ତରଫରୁ ସରପଞ୍ଚଙ୍କୁ କ'ଣ ସେ ଦୋଷୀ ବୋଲିକି ଧରି ସାରିଲେଣି ଇନକ୍ୱାରି କରିକି?
ଦୋଷ ତ ନାହିଁ, ଶିରୋନାସ୍ତି ଶିର ପୀଡ଼ା, ଦୋଷ ତ ନାହିଁ, ଦୋଷୀ ଧରିବ କ'ଣ ସରପଞ୍ଚଙ୍କୁ?
ଇନକ୍ୱାରି ହେଲାଣି, କ'ଣ ଦାବି ରହିବ?
ତଦନ୍ତ ଶୁଣନ୍ତୁ, ସରକାରୀ ତଦନ୍ତ ବାଟରେ ଯିବ। ତଦନ୍ତରେ ଯଦି ସମ୍ପୃକ୍ତି ଥିବ, ମୋର ବିଶ୍ୱାସ ଆମର ନିର୍ବାଚିତ ପ୍ରତି ଯାହାକୁ ଆମେ ବାଛିଛୁ ସେ କୌଣସି ପ୍ରକାର ଦୁର୍ନୀତିରେ ପ୍ରଶ୍ରୟ ଦେଇନାହାନ୍ତି। ତାହା ତାଙ୍କ ରାଜନୀତି ଅତୀତ ଇତିହାସ ଏବଂ ଆଜି ସେ ଦେଇନାହାନ୍ତି। ଏଇଟା କେବଳ ରାଜନୀତିକ ଉଦ୍ଦେଶ୍ୟମୂଳ ଭାବରେ ଏଇଟା ଚିତ୍ରଣ କରାଯାଉଛି।
ପୂର୍ବରୁ କ'ଣ ସେ କିଛି ରାଜନୈତିକ?
ସେ ରାଜନୀତି ସସ୍ମିତା ମହାନ୍ତି ଅତୀତରେ 5 ବର୍ଷ ପାଇଁ ପଞ୍ଚାୟତ ସରପଞ୍ଚ ଭାବରେ ନିର୍ବାଚିତ ହେଇକରି କାର୍ଯ୍ୟ କରିଥିଲେ। ଆଜିର ପ୍ରାର୍ଥିତ୍ୱ ଯେତେବେଳେ 19 22ରେ ହେଲେ, ପୁନର୍ବାର ଲୋକ ତାଙ୍କୁ ପୂର୍ବ ଭୋଟ ଅପେକ୍ଷା ଅଧିକ ବିପୁଳ ଭୋଟ ବିଜୟୀ କରିଛନ୍ତି।
ତେଣୁ ସମସ୍ତ ଘଟଣାକୁ ନେଇକରି ଆପଣଙ୍କ ଦାବି କ'ଣ ରହିବ?
ମୋର ଦାବି ରହୁଛି, ଯେଉଁମାନେ ମିଥ୍ୟା ଆରୋପ କରୁଛନ୍ତି, ଯେଉଁମାନେ ମିଥ୍ୟାବାଦୀ, ଯେଉଁମାନେ ଅତୀତର ଦୁର୍ନୀତିର ମହାଦୁର୍ନୀତି ନାୟକ, ସେଇମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ?
ତାହେଲେ କଂଗ୍ରେସ ଦଳ ଆଗାମୀ ଦିନରେ କୁରୁଣୀ ପଞ୍ଚାୟତରେ ବୁଝିଲ ଏକ ବ୍ୟାପକ ଗଣ ଆନ୍ଦୋଳନ ତୋଳି ଜନସଚେତନତା ସୃଷ୍ଟି କରି ଜନସମର୍ଥନ ନେଇକରି ସେଇମାନଙ୍କ ମୁଖା ରାଜରାସ୍ତାରେ ଖୋଲିଦେବାକୁ ପ୍ରସ୍ତୁତ ଅଛି।
ଧନ୍ୟବାଦ ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ଶ୍ରୀ ବିଜୟ କୁମାର ବଳ।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ଗୋଟେ ପଞ୍ଚାୟତରେ କିଛି ଦୁର୍ନୀତି ବୋଲିକିରି ତାକୁ ଗୋଟେ ସମାଲୋଚନା ଚାଲିଛି ଆଉ ପେପର ମଣ୍ଡିତ ହେଇଛି, ଖବରକାଗଜର ଗୋଟେ ମଣ୍ଡନ ହେଇଛି, ଆକୁ ନେଇକିରି କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ପ୍ରତିକ୍ରିୟା ଦେଉଛି। ପ୍ରାରମ୍ଭିକ କ'ଣ ଏବେ ସାମ୍ପ୍ରତିକ ପରିସ୍ଥିତିରେ ହେଇଛି ସେ କଥା ତ ପରବର୍ତ୍ତୀ ପର୍ଯ୍ୟାୟ ଯିବା। ଅବ୍ୟବହିତ ପୂର୍ବରୁ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଗଣତନ୍ତ୍ରର ଚତୁର୍ଥ କାହାକୁ ନ ଦେଇଛନ୍ତି ଏ କଥା କ'ଣ ଆପଣ ଦେଖିନାହାନ୍ତି? ଆମକୁ ପଚାରୁଛନ୍ତି। ଏଠି ଆମ ଅଞ୍ଚଳରେ ୱାଟର ସପ୍ଲାଏ ନାହିଁ। ଏଠି supply of water with culvert, culvert ଜରିଆରେ ପାଣି ନିଷ୍କାସନ ଚାଷୀ ପାଇଁ ହେଉଛି। ତାକୁ ବିକଳାଙ୍ଗ କରାଯାଇ ଲକ୍ଷ ଟଙ୍କା ଖାଇଯାଇଛନ୍ତି ବୋଲି ଯେଉଁ ଚିତ୍କାର ଶୁଭୁଛି ତାହା ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ। ଆପଣମାନଙ୍କୁ ମୁଁ ନିବେଦନ କରିବି, ଆପଣ ଜାରି ରଖନ୍ତୁ ତଦନ୍ତ। ଯେଉଁମାନେ ଦୋଷୀ ସେଇମାନଙ୍କୁ ଅଯଥା VLW ଅମୁକ ଢେମୁକ ଚାକିରିରୁ ବରଖାସ୍ତ କରି ବାହା ବାହା ନେବା ଦରକାର ନାହିଁ। ଏବଂ ଆମେ ଟଙ୍କା ପାଇନାହୁଁ, କାର୍ଯ୍ୟ ଆରମ୍ଭ ହେଇଛି, ତ୍ୱରାନ୍ୱିତ ଅଛି, ବହୁ ଶୀଘ୍ର 8 ଦିନ ଭିତରେ କାର୍ଯ୍ୟ ସରିବ, ସେଟା ଆପଣ ଉପକୃତ ହେବେ। ଏତିକି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଯାହା କରୁଛନ୍ତି ନ୍ୟାୟ ଭାବରେ କରନ୍ତୁ, ପ୍ରକୃତ ଅନୁସନ୍ଧାନ କରନ୍ତୁ, ଉପରକୁ ପଠାନ୍ତୁ, ଛୋଟିଆ ଛୋଟିଆ ଚାକିରିଆଙ୍କୁ ବରଖାସ୍ତ କରନ୍ତୁ ନାହିଁ। ଡେଙ୍ଗା ମମତା ଠାରୁ ଆରମ୍ଭ କରି କୁଣ୍ଡୁଲି ପର୍ଯ୍ୟନ୍ତ ଯେତେ ହେଇଛି ନବୀନ ପଟ୍ଟନାୟକ ମୁଣ୍ଡରେ ଯାଇଛି। ବଡ଼ ବଡ଼ ମନ୍ତ୍ରୀମାନେ ମଧ୍ୟ ଦୁର୍ନୀତିଗତ ମନ୍ତ୍ରୀ ସରକାରରୁ ଯାଇନାହାନ୍ତି। ଦିନେ ନବୀନ ପଟ୍ଟନାୟକ ଖାଲି ଦୁର୍ନୀତିର ଗନ୍ଧ ବାହାରୁଥିଲେ, ନଳିନୀ, କୁମୁଦିନୀ, ରାମଚନ୍ଦ୍ର ଏମାନଙ୍କୁ ବିଦା କରିଦେଇଛନ୍ତି ପଦେ ପଦ କଥାରେ, କିଛି ବୁଝି ନ ସୁଝି। ଆଜି ଆମେ ଦେଖୁଛୁ ଯେଉଁମାନେ ଋଣଗ୍ରସ୍ତ, ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଯେଉଁମାନେ ମାଆକୁ ସମ୍ମାନ ଏ ଗଣଦୁଷ୍କର୍ମରେ ଅଭିଯୁକ୍ତ ଆସାମୀମାନଙ୍କୁ ଜାଣି ମଧ୍ୟ ମମତା ମେହେର କଥା କହୁଛୁ, ସେମାନେ ନୀରବ ରହୁଛନ୍ତି।
ମମତା ମେହେରଙ୍କ କଥା କୁହନ୍ତୁ।
ନବୀନ ପଟ୍ଟନାୟକ।